ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ବିଜୟଶ୍ରୀ, ଆପଣଙ୍କ ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ଆମେ ଏବେ ଆଜି ଦାଣ୍ଡ ଓଳିଆ ଆସୁ, ଦାଣ୍ଡ ଓଳିଆ ପାଇଁ ଯାଉଛୁ। ଏମାନେ ସବୁ ଯାଉଛୁ। ମୋ ସହିତ ଆଜି କେହି ପିଲା ଆସିନାହାନ୍ତି। ମୁଁ ଆସେ ନା, ଆସିଛି ଆଉ ମୁଁ ଆସେ, ମୋ ଦେହ ଭଲ ନଥିଲା ତ। ହଁ, ଓଷା ବୋଲି ଟିକେ ଆସିଯାଇଛି। ଆଉ ଓଳିଆ ଓଳି ଚାଲିଛି ତାଙ୍କର। ଠାକୁରଙ୍କ ପାଖରେ ଆମେ ଏବେ ହେଇଗଲୁ। ସମସ୍ତେ ସମସ୍ତଙ୍କ କାମ କରନ୍ତି। ଏ ଭଉଣୀ ଆମର ଓଳଉନ୍ତି, ଏକୁଟିଆ ଓଳଉନ୍ତି। ଭଉଣୀ ଆମର ଯେଉଁ କ'ଣ ମାଟି ଆଣିକି ଆସୁଛନ୍ତି, ମାଟି ଉପରେ ଠାକୁରଙ୍କର ଲିପା ହବ ଆଜି ତାଙ୍କ ଓଷା ବୋଲି। ଏ ଭଉଣୀ ଆମର ଲିପୁଛନ୍ତି। ହାଇ ଟିକେ ଦଉଠି
ବୋଲ ନା ପ୍ଲିଜ।
କରନ୍ତି। ଇଏ ଟିକେ ଆମକୁ ଶୀତ ବହୁତ କରୁଛି, ସେଥିପାଇଁ ବସନ୍ତି। ଏ ସକାଳ ପୁରା ଦେଖନ୍ତୁ, ଏ ଶୀତ ଦିନ ବହୁତ କୁହୁଡ଼ି ପଡ଼ିଛି। ଦିନ ବି ବେଶୀ ହେଇଗଲାଣି, ବହୁତ କୁହୁଡ଼ି ପଡ଼ିଛି। କୁହୁଡ଼ିର ଭ୍ୟୁ ଦେଖନ୍ତୁ, ନ୍ୟାଚୁରାଲ ଭ୍ୟୁ ବହୁତ ସାରା। ଏବେ ଆମର ସମ୍ପୂର୍ଣ୍ଣ ଭାବେ ଲିପା ସରିଯିବ। ବହୁତ ଥକିଗଲେଣି ଆମର ଏ ଭଉଣୀ, ବହୁତ ଲିପି ଲିପି କରି। ଆସ, ଏବେ ଯିଆ ବଜୁ ନେଇକି ଥୋଇବା ପାଇଁ, ପୂଜା ହବ। ଆମେ ଆର ଏଇ ଯେଉଁ ଝିଅଟା ମୋର ଯାଉଛୁ ବଜୁ ନେଇକି ଧୋଇବା ପାଇଁ। ଧୋଇକି ଆଣିଲା ପରେ ପୂଜିବୁ ଆମେ, ପୂଜା ଠାକୁରଙ୍କ ପାଖରେ ହବ। ଏବେ କଳ ପାଖରେ ହେଲୁ, ଧୋଇଦେ ଟିକେ ମୋର ବି। ଆଉ ଏଇଭଳିଆ କଳ ଯେଉଁମାନେ ଦେଖି ନାହାନ୍ତି, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଏବେ ସଇଲା ଯେ ପୂଜା ହବ, ପୂଜା ହେବା ପାଇଁ ନେଇକି ଯାଉଛୁ। ଏବେ ଲିପା ଲିପି କଥା ସରିଲାଣି, ସରିବା ଉପରେ ହେଲାଣି। ସିଏ ଏବେ ହେଉଛି ଠାକୁରଙ୍କ ପାଖରେ ପୂଜା କରୁଛି। ସରିଗଲା ଏବେ। ସରିଗଲା ପରେ ଆମେ ଏବେ ନିଆଁ ଲଗେଇକିରି, ଶୀତ ହେଉଛି, ନିଆଁ ଲଗେଇକିରି ଆମେ ମାନେ କ'ଣ କୁହନ୍ତି, ହେଇ କ'ଣ କହନ୍ତି, ନିଆଁ ଲଗେଇ କ'ଣ କରିବ ଗୋଟେ କହିଦିଅ, ମୁଁ ଜାଣିପାରୁନି।
ଶୀତ ପୋଇବୁ।
ଶୀତ ପୋଇବୁ।
ଜାଡ଼ ଜାଡ଼ ଯୋଉ ନା, ତାକୁ ପୋଇବୁ।
ହଉ, ଶୀତ ପୋଇବୁ ମାନେ ନିଆଁ ଲଗେଇକିରି ଶୀତ ପୋଇବୁ। ଏବେ ଆମର ସବୁ ଲିପା ଲିପି ସରିଗଲା, ଦେଖନ୍ତୁ ସରିଗଲା। ଏବେ ଆମେ ନିଆଁ ପୋଇବା ପାଇଁ ସବୁ ରେଡ଼ି କରିବୁ। ବର୍ଷିତେ ଆସ, ଯିଆ ରକ୍ଷା ରକ୍ଷି କରିବା, ସବୁ ଗଦା କରିବା। ଏବେ ଆମ ଦିଦି ଲିପିକି ଆସିଲେ। ତମ ଟିକେ ଏକ୍ସପ୍ରେସନ୍ କୁହ, କ'ଣ ହେଇଛି କ'ଣ ନାହିଁ ଶୀତ ଦିନ।
ତ ପୁରା ନାଲି କଟକଟ ପଡ଼ିଯାଇଛି। ଦେଖନ୍ତୁ ଦେଖନ୍ତୁ, ଆପଣ ଯଦି ମେଡ଼ିସିନ ଟିକେ ଆଣିକି ଆସନ୍ତୁ, ଆମେ ଖୁସି ହୁଅନ୍ତୁ।
ସମସ୍ତେ ପଳେଇଲେଣି, ଆମେ ଏତିକି ଜଣ ଅଛୁ ନିଆଁ ପୋଇବା ପାଇଁ। ସବୁ କାମ ସରିଗଲା, ଟିକେ ଲେଟ୍ ହେଇଗଲା। ଆମକୁ ବେଶୀ ଶୀତ, ସାଲ ଗୋଟେ ଆଣିକି ଏମିତି ଘୋରି ହେଇକିରି ଏ ଭଉଣୀ। ଆମକୁ ଶୀତ ନାହିଁ, ଆମକୁ ଜଣ ଶୀତ ନାହିଁ। ଆଉ ତମେ ଗୋଟେ ଷ୍ଟଲ୍ ଘୋରି ହେଇଛ, ତମକୁ ପୁଣି ଚେଷ୍ଟା କଲେ, ସେତେବେଳେ ନିଆଁ ଲାଗିଲାନି, ଏବେ ପୁଣି ଚେଷ୍ଟା କଲେ, ଏବେ ବି କ'ଣ ହେଉଛି ଜଣା ନାହିଁ। ନିଆଁ ଲାଗିଲା ପରେ ଜଣା ପଡ଼ିବ କି ଲାଗିଲା ବୋଲି। ଆସ୍ତେ ଆସ୍ତେ ଲାଗିଲାଣି ଆଉ ଲାଗିଯିବ ବୋଧେ। ଆଉ ଦେଖ, ଲାଗିଗଲା, ଫାଇନାଲି ଲାଗିଗଲା। ସକ୍ସେସଫୁଲ୍ ହେଇଗଲା ଆମେ। ୱାଓ କୁନା। ଏ ପ୍ରଭୁ, ଥଣ୍ଡା ମୋ ଜୋରେ ହେଇଯାଇଛି। ଏ ପ୍ରଭୁ, ପୁଣି ଲାଗିଲାନି, ପୁଣି ବନ୍ଦ ହେଇଗଲା। ତିନି ଥର ପୁଣି ଚେଷ୍ଟା ଲାଗିଲା। ସେଠୁ ଶୋଇକି ଆସିଛନ୍ତି, ଇଏ ଶୋଇକି ଆସିକି ମୁହଁ ଧୋଇନାହାନ୍ତି, ସେମିତି ଭଳିଆ ହେଇନ୍ତି। ସୋ ଆମେ ଡାକିଲୁ, ସେମିତି ସେ ପଳେଇ ଆସିଲେ, ମୁହଁ ଧୋଇକି ଆସିନାହାନ୍ତି। କ'ଣ ଧୂଆଁ ବାହାରିଲି ନିଆଁରୁ। କେତେ କଷ୍ଟ କରୁନା ଭଉଣୀ ଟିକେ ଦେଖନ୍ତୁ। ଶୀତ ଦିନ ଚାକି ଚୁକି ମୁଁ ହେଇଛି। ଫଟୋଟେ ଷ୍ଟାର୍ଟ ହେଲା ତାଙ୍କର, ଦେଖନ୍ତୁ। ଏତେ ସକାଳୁ ଆସିଲାଣୁ, ମାନେ ନିଆଁ ଲଗାଉ ଲଗାଉ ସୂର୍ଯ୍ୟ ବି ମାନେ ଉଦୟ ହେଇଗଲାଣି। ଏବେ ଫାଇନାଲି ପୁରା ସକ୍ସେସଫୁଲ୍ ହେଇଗଲା, ପୁରା ଜଳିଲା, ପୁରା ବଢ଼ିଆ ସେ ଜଳିଲା। ଓହୋ, ଜଳୁଛି ଏବେ। ୱାଓ, କ'ଣ ଦେଖନ୍ତୁ କ'ଣ କରୁଛନ୍ତି। ନିଆଁ ଯେଉଁ ଜଳଉନ୍ତି ବୋଲିକି ଏମିତି ହେ ସେ ଲିଭିଯିବ, ଲିଭିଯିବ ବାଗିଙ୍ଗି।
ଏଠି ଆମେ ସ୍ୱଚ୍ଛ ଭାରତ କରିବାକୁ ଆସିଛେ ନା ଦାଣ୍ଡ ଭଳିଆକୁ ଆଇଛେ? ଇଏ ସ୍ୱଚ୍ଛ ଭାରତ କରୁଛନ୍ତି ବୋଧେ, ମୁଁ ଜାଣିପାରୁନି। ନିଆଁ ଲଗେଇଦେଲେ, ନିଆଁ ମାନେ ନିଆଁ ବାହାର ବାହାର କରୁ କରୁ ଧୂଆଁ ବାହାରିଗଲା। ନିଆଁ ଲଗଉ ଲଗଉ ଧୂଆଁ ବାହାରିଗଲା। ଏ ଭଗବାନ, ସେ ଧୂଆଁରେ ସେ ଦିଦି ଦେଖାଉନାହାନ୍ତି। ଇଏ ଦେଖନ୍ତୁ, ନିଆଁ ଲଗେଇ ଲଗେଇ ଧୂଆଁ ବାହାର କରିଦେଲେ। ଧୂଆଁ କେମିତି ବାହାରୁଛି। ଇଏ ତ ଆମର ଫଟୋ ଉଠେଇକି ପୁରା ବିଜି, ଫୋନରେ ବିଜି। ଇଏ ପୁରା ଫୋନ୍ ଭିତରେ ପଶିଯାଇନ୍ତି ଭଉଣୀ।
ଶୀତ।
ହଁ, ଗୀତ ବୋଲ। ନିଆଁ ପୋଇ ସାରିଲା ପରେ ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ ଟିକେ।
ବହୁତ ଭଲ ଲାଗିଲା।
ଜୋର।
ହାତ ସବୁ କେମ୍ପ ଏମିତି ହେଇଯାଉନାହିଁ, ମୁଁ କଣ କରିବି? ମତେ ଟିକେ ସିଧା ହେଲା ହାତ, ନା ପାଞ୍ଚଟା ଆଙ୍ଗୁଠି ପୁରା ଏମିତି ରହିଲା।
ଓହୋ, ଆଉ ଭଉଣୀ, ତମର କୋଉଠି କେମିତି ଲାଗେ ନିଆଁ ପୋଇ ସାରିଲା ପରେ? ଆମ କାମ ସବୁ ସରିଲା, ଏବେ ଆମେ ଘରକୁ ଯାଉଛୁ। 4ଟା ବେଳେ ଜଣେଇବୁ କେମିତି ସବୁ ପୂଜା ପୂଜି କଲୁ, ଆପଣମାନଙ୍କୁ ଭିଡ଼ିଓ ଜଣାଇବୁ 4ଟା ବେଳେ ହେଲେ। 4ଟା ବେଳେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ
ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଦେଇଦେବେ। ସବସ୍କ୍ରାଇବ୍ ଟିକେ କରିଦେବେ, ଲାଇକ୍ ବି ଦେଇଦେବେ ଦୟାକରି।
ସେ ହେଉଛି ପାର୍ଟ 1 ଭିଡ଼ିଓ। ଭିଡ଼ିଓଟି ଅଧିକା ଲଙ୍ଗ୍ ହେଇଯିବାରୁ ମୁଁ ପାର୍ଟ 2 ବନେଇଛି। ପାର୍ଟ 2 ମୁଁ ଅପଲୋଡ଼ କରିଦେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ।